ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଫାଇନାଲି ବ୍ୟାଙ୍କ ପିଓ ପାଇଁ ନୋଟିଫିକେସନ୍ଟି ଆସିଯାଇଛି। ବହୁତ ପିଲା ବହୁତ ଦିନରୁ ଅପେକ୍ଷା କରିଥିଲେ ଏବଂ ବାର ବାର କମେଣ୍ଟ ମଧ୍ୟ କରିଥିଲେ, SBI ତରଫରୁ କେବେ ପିଓ ପାଇଁ ନିଯୁକ୍ତି ଆସିବ। କିନ୍ତୁ ଫାଇନାଲି ଗତକାଲି SBI ତରଫରୁ ବ୍ୟାଙ୍କ ପିଓ ପାଇଁ ନିଯୁକ୍ତି ଆସିଯାଇଛି। ପୁରା ଅଲ୍ ଓଭର ଓଡ଼ିଶାରେ ଏବଂ ଇଣ୍ଡିଆରେ, ଟୋଟାଲ୍ ଅଲ୍ ଓଭର ଇଣ୍ଡିଆର 2056ଟି ପୋଷ୍ଟ ରହୁଛି ଟୋଟାଲ୍ ଇଣ୍ଡିଆରେ, ଠିକ୍ ଅଛି। ତ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଜାଣିଛନ୍ତି ତ ବହୁତ ଭଲ କଥା, ଯେଉଁମାନେ ଜାଣିନାହାନ୍ତି ମୁଁ ସେମାନଙ୍କୁ କହିବାକୁ ଚାହୁଁଛି, ଯେଉଁମାନେ ବି ଗ୍ରାଜୁଏସନ୍ କରିଛନ୍ତି ସବୁ ପିଲାମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ଲାଷ୍ଟ ଯାଏ ଦେଖନ୍ତୁ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁକିଛି କହିଦେବି ଯେ ଆପଣଙ୍କର କ'ଣ କ୍ୱାଲିଫିକେସନ୍ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି, କେମିତି ଆପ୍ଲାଏ କରିପାରିବେ, ସବୁକିଛି କହିଦେବି। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ବାକି ଓଡ଼ିଶାର ଯେତେ ବି ଗଭର୍ଣ୍ଣମେଣ୍ଟ ଜବ୍ ଆସିଲା ଏବଂ ପ୍ରାଇଭେଟ୍ ସେକ୍ଟରରେ ଭଲ ଭଲ ଜବ୍ ଆସୁଛି, ସବୁ ଜବ୍ର ଅପଡ଼େଟ୍ କରିବା ଦାୟିତ୍ୱ ହେଉଛି ମୋର। ବସ୍ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଇଏ ହେଉଛି ଆମ ଟେଲିଗ୍ରାମ ଚ୍ୟାନେଲ୍। ଯେଉଁ ଜବ୍ ମୁଁ ଆପଣଙ୍କୁ ୟୁଟ୍ୟୁବରେ ଅପଡ଼େଟ୍ କରିପାରୁନାହିଁ, ସବୁକିଛି ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ କରିଦେଉଛି। ଭୁବନେଶ୍ୱରରେ କୌଣସି ନୂଆ ଜବ୍ ଆସିଲା କିମ୍ବା ଓଡ଼ିଶାରେ କୌଣସି ନୂଆ ଜବ୍ ଆସିଲା, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ କରିଦେଉଛି। ୟୁଟ୍ୟୁବରେ ସବୁ ଜବ୍ ଅପଡ଼େଟ୍ କରିବା ପସିବୁଲ୍ ନୁହଁ। ତ ଜଲ୍ଦି ଆସି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଠି 1100 ମେମ୍ବର ହେଇଗଲେଣି। ଜଲ୍ଦି ଆସି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଯାହାର ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି। ଏଠି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଆନ୍ତୁ ଏବଂ ନୂଆ ନୂଆ ଜବ୍କୁ ଆପ୍ଲାଏ କରନ୍ତୁ। ଏବେ ଚାଲନ୍ତୁ ଆମେ ଫାଷ୍ଟ ଦେଖିନେବା ଯେ ଏଥିରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି, ମାନେ କେବେଠୁ ଆପ୍ଲାଏ କରିପାରିବେ ଏବଂ ଲାଷ୍ଟ ଡେଟ୍ କ'ଣ ରଖାଯାଇଛି। ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ହେଉଛି ଆପ୍ଲାଏ କରିବାର 5 ଅକ୍ଟୋବର 2021, ମାନେ ଆଜିଠୁ ହିଁ ଆପଣ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ 5 ଅକ୍ଟୋବରଠୁ, ଠିକ୍ ଅଛି। ଲାଷ୍ଟ ଡେଟ୍ କଥା ଯଦି କହିବା, ଦେଖନ୍ତୁ, 25 ଅକ୍ଟୋବର 2021 ହେଉଛି ଲାଷ୍ଟ ଡେଟ୍। ତ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ 25 ଅକ୍ଟୋବର 2021 ପୂର୍ବରୁ ହିଁ ଆପ୍ଲାଏ କରିନେବେ। ଏଜ୍ ଲିମିଟ୍ କଥା ଯଦି କହିବା, ଦେଖନ୍ତୁ, ମିନିମମ୍ ଏଜ୍ ଆପଣଙ୍କର 21 ବର୍ଷ ବୟସ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 30 ବର୍ଷ ବୟସ ହେଇଥିବା ଦରକାର। ବାକି ଯେଉଁମାନେ SC କିମ୍ବା ST candidate ରହିଲେ ଏବଂ ସେମାନଙ୍କର ଅଧିକ ଏଜ୍ ହେଇଯାଇଛି, ସେମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳୁଛି ଏବଂ OBC candidate ଯେଉଁମାନେ ରହିଲେ, ସେମାନଙ୍କୁ 3 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାଯାଇଛି ଏବଂ ମିଳୁଛି, ଠିକ୍ ଅଛି। ପୋଷ୍ଟ କଥା ଯଦି କେମିତି କହିବା, ଦେଖନ୍ତୁ, ମୁଁ ଯେମିତିକି ଆପଣଙ୍କୁ କହିଥିଲି, ବ୍ୟାଙ୍କ ପିଓର ପୋଷ୍ଟ ରହୁଛି, ମାନେ ପ୍ରୋବେସନାରୀ ଅଫିସରର ପୋଷ୍ଟ ରହୁଛି ଏବଂ ଟୋଟାଲ୍ ଆପଣଙ୍କର 2056 ପୋଷ୍ଟ ପାଇଁ ନିଯୁକ୍ତି ଆସିଛି, ଠିକ୍ ଅଛି। ମୁଁ ଅଲରେଡ଼ି କହିଦେଇଛି ଯେ 2056 ପୋଷ୍ଟ ପାଇଁ ଆପଣଙ୍କର ପୁରା ଅଲ୍ ଓଭର ଇଣ୍ଡିଆରେ ନିଯୁକ୍ତି ଆସିଛି। କ୍ୱାଲିଫିକେସନ୍ କଥା ଯଦି କହିବା, ଯେଉଁମାନେ ବି ଗ୍ରାଜୁଏସନ୍ କରିଛନ୍ତି, ଯେକୌଣସି ଡିସିପ୍ଲିନ୍ରେ ହେଉ, ମାନେ ଯେଉଁମାନେ ଇଞ୍ଜିନିୟରିଂରେ ଗ୍ରାଜୁଏସନ୍ କରିଛନ୍ତି ମଧ୍ୟ ଚଳିବ ଏବଂ ଯେଉଁ ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କରିଛନ୍ତି ମଧ୍ୟ ଚଳିବ। ବହୁତ ପିଲାମାନଙ୍କର କନଫ୍ୟୁଜନ୍ ହେଉଛନ୍ତି ଏବଂ କମେଣ୍ଟ ଦେଉଛନ୍ତି ଯେ ସେମାନେ ଇଞ୍ଜିନିୟରିଂ କରିଛନ୍ତି, ଆପ୍ଲାଏ କରିପାରିବେ କି ନାହିଁ। ଯେଉଁମାନେ ଇଞ୍ଜିନିୟରିଂରେ ଗ୍ରାଜୁଏସନ୍ କରିସାରିଛନ୍ତି, ସେ ପିଲାମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଗ୍ରାଜୁଏସନ୍ ହିଁ କ୍ୱାଲିଫିକେସନ୍ ଆପଣଙ୍କର ମିନିମମ୍ ଥିବା ଦରକାର। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଗୋଟେ ପ୍ରିଲିମିନାରୀ ଟେଷ୍ଟ କରାଯିବ, ଦେନ୍ ଆପଣଙ୍କର ଗୋଟେ ମେନ୍ ଟେଷ୍ଟ କରାଯିବ, ମାନେ ଦୁଇଟା ଏକ୍ଜାମ୍ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ କରାଯିବ। SBI prelim test ଏବଂ SBI main exam test କରାଯିବ, ଠିକ୍ ଅଛି। ଦୁଇଟା ଟେଷ୍ଟ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଆପ୍ଲାଏ ମୋଡ଼୍ କଥା ଯଦି କହିବା, ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପଣମାନେ ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ, ଅଫଲାଇନ୍ ମାଧ୍ୟମରେ ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ ନାହିଁ, ଠିକ୍ ଅଛି। ଏବଂ ଆପ୍ଲିକେସନ୍ ଫି କଥା ଯଦି କହିବା, ଯେଉଁମାନେ ଜେନେରାଲ, OBC ଏବଂ EWS candidate ରହିଲେ, ସେମାନଙ୍କ ପାଇଁ 750 ଟଙ୍କା ଆପ୍ଲିକେସନ୍ ଫି ରଖାଯାଇଛି ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। କିନ୍ତୁ ଯେଉଁମାନେ SC କିମ୍ବା ST candidate ରହିଲେ କିମ୍ବା PWD candidate ରହିଲେ, ସେମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ପୁରା ମାଗଣାରେ ସେମାନେ ଆପ୍ଲାଏ କରିପାରିବେ SC ST candidate ମାନେ, ଓକେ। ଏବେ ଚାଲନ୍ତୁ ଜାଣିବା, ଯେଉଁମାନେ ବି ଇଲିଜିବୁଲ୍ ଅଛନ୍ତି ଏବଂ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ କେମିତି ଆପ୍ଲାଏ କରିପାରିବେ। ବହୁତ ପିଲା ଇଲିଜିବୁଲ୍ ଥିବେ, କାହିଁକିନା କେବଳ ଗ୍ରାଜୁଏସନ୍ ହିଁ ଆପଣଙ୍କର କ୍ୱାଲିଫିକେସନ୍ ମାଗିଛି। ତ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରିବାର ଲିଙ୍କ୍ ଡାଇରେକ୍ଟ ମୁଁ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି। ସେଇଠି ଚାହିଁଲେ ଆପଣମାନେ ଆପ୍ଲାଏ କରିପାରିବେ। ଅଫିସିଆଲ୍ ନୋଟିଫିକେସନ୍ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି। ସେଇଠି ଯାଇ ଅଫିସିଆଲ୍ ନୋଟିଫିକେସନ୍ ସବୁକିଛି ଡିଟେଲ୍ସ ପାଇପାରିବେ। ଏବଂ ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ବିନା ଲିଙ୍କରେ, ଠିକ୍ ଅଛି, ଡିସ୍କ୍ରିପ୍ସନ୍ରେ ଥିବା ଲିଙ୍କରେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁନାହାନ୍ତି, ଆପଣ www.sbi.co.in, official SBIର ୱେବସାଇଟ୍କୁ ଯାଇ ମଧ୍ୟ ଆପଣ ଡାଇରେକ୍ଟ ସେଠି ଆପ୍ଲାଏ କରିପାରିବେ, ଠିକ୍ ଅଛି। ଯଦି କିଛି ଆପଣଙ୍କର ଜବ୍କୁ ନେଇ ଡାଉଟ୍ ରହୁଛି ଏବଂ ଆପଣଙ୍କର କିଛି ବି ଡାଉଟ୍ ରହୁଛି, ଠିକ୍ ଅଛି, ଆପ୍ଲାଏ କରିବା ପାଇଁ ନେଇ ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା ତ ପ୍ଲିଜ୍ ଗୋଟେ ଛୋଟ ଲାଇକ୍ କରିକି ଆପଣମାନେ ନିଶ୍ଚୟ ଯିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଯେମିତିକି ମୁଁ ଆପଣଙ୍କୁ କହିଲି, ବାକି ଓଡ଼ିଶାର ଯେତେ ବି ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ସେକ୍ଟରରେ ଜବ୍ ଆସୁଛି, ସବୁ ଜବ୍ର ଅପଡ଼େଟ୍ କରିବା ଦାୟିତ୍ୱ ମୋ ଉପରେ ଛାଡ଼ି ଦିଅନ୍ତୁ। ଏବଂ ଆପଣଙ୍କ ଫ୍ରେଣ୍ଡସ୍ ହେଉ କିମ୍ବା ଫ୍ୟାମିଲିରେ ଯିଏ ବି ଭାଇ ଭଉଣୀ ଯିଏ ବି ଏ ପୋଷ୍ଟ ପାଇଁ ଏଲିଜିବୁଲ୍ ଅଛନ୍ତି, ଗ୍ରାଜୁଏସନ୍ କରିଛନ୍ତି, ତାଙ୍କ ସହ ଭିଡ଼ିଓଟି ସେୟାର କରନ୍ତୁ ଏବଂ ସେମାନଙ୍କୁ କୁହନ୍ତୁ ଆପ୍ଲାଏ କରିବା ପାଇଁ। Thank you so much.